ଆମେ ଚାରିଥର ଖଣ୍ଡେ ଯିବା ଆସିବା କଲୁଣି ବୋଧେ ଆଜ୍ଞା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ। ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ଆଜି ଆମର ମଜା ଦେଖିବାକୁ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। 1, 2, 3। ଆପଣ ଦେଖିପାରୁଥିବେ, ଭିଡ଼ିଓଟି ମୁଁ ଦେଖାଉଛି ପୁରା ଚାରିକର। ଦେଖନ୍ତୁ, ଦେଖନ୍ତୁ, ତିନି ଭାଇ ଆମେ ବହୁତ କଷ୍ଟରେ ଗଣ୍ଡେ ଖାଇଛୁ। କିନ୍ତୁ ଆପଣ ଦେଖିପାରୁଥିବେ, ଏ ରାସ୍ତାରେ ଆମେ ଯାଉଛୁ ଗୋଟେ ଦୋକାନ। ତ ଆମ କତିରେ ବର୍ତ୍ତମାନ ଅମଳ ନାହିଁ, ଅମଳ ଆଉ ମୋବାଇଲ ଚାର୍ଜ ସରିଗଲାଣି। ତ ଚାର୍ଜର କର୍ଡ଼ ପାଇଁ ଯାଉଛୁ। ତ ଆମେ ପାଉଛୁ କି ନାହିଁ ନା କ'ଣ ଭାଇ କହୁଛ? ଭାଇ ପୁରା ଟେନସନରେ ଅଛନ୍ତି। ଏଠି କହିଲେ 3-4 ଦିନ ରହିବା କଥା। ଭାଇ ମୋତେ ଦେଖିପାରୁଥିବେ, ମୁଁ ହାଫ୍ ପ୍ୟାଣ୍ଟ ଆଉ ଗାମୁଛା ଖଣ୍ଡ ଧରିଛି। ଆମେ କହିଲୁ ଆମେ ଯିବୁ, ଲୋଡ଼ କରି ପଳେଇ ଆସିବୁ। ବହୁତ ଗାଡ଼ି ଅଛନ୍ତି, ବର୍ଷା ପାଣି ଯୋଗୁଁ ମାଲ ବାହାରି ପାରୁନାହିଁ। ତ ଦେଖିବା କ'ଣ ହେଉଛି, ମାଲ ଗାଡ଼ି କେତେବେଳେ ବାହାରୁଛି। ତ ଚାଲନ୍ତୁ, ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭାଇଙ୍କ ସହିତ ପୁରା ଆଜି ରାତି ମଶା ପ୍ରବଳ ବାଡ଼େଇବାର ସମ୍ଭାବନା ଅଛି। ତ ରାତିରେ ରହୁଛୁ କି ଯାଉଛୁ ଠିକ ଠିକଣା ନାହିଁ।
ଛୋଟ ପ୍ୟାରେ।
ରୁହା ବ୍ରିଜ, ଚାଲ ଚାଲ। ଭାଇ ଦେଖିପାରୁଛନ୍ତି, ଇଆଡ଼େ ଏମିତି ମେଣ୍ଢା ପୁରା ପରିଷ୍କାର ପରିଷ୍କାର ଲାଗୁଛନ୍ତି। ଏଇଟା ଚୁଟି ବୋଧେ କଟା ହେଇଛି। ଅନଉଛି ଲୋ, ମାରିବ ବାପ। ଏଇ ମେଣ୍ଢା ଅନଉଛି, ମାରିବ। ତ ବେଶୀ ମଜା କଥା, ଏବେ ମଜାଟା ଆସିଯିବ ଆଜ୍ଞା, ମଜାଟା ବର୍ତ୍ତମାନ ଆସିଯିବ। ଏଇ ଦେଖନ୍ତୁ।
ଏପଟେ ଆସୁନ।
ବର୍ତ୍ତମାନ ଏଇ ଆମ ଭାଇ ଗଲେଣି। ଭାଇ ଗଲେଣି ଯେହେତୁ ମୁଁ ବି ଯିବି। ଏଇ ଦେଖନ୍ତୁ, ଆମ ଭାଇ ଯାଉଛନ୍ତି।
ପୁରା କ୍ଲିୟରରେ ଦେଖାଯାଉଛି, ଦେଖିକି ଆରାମସେ ଚାଲିକି ଆସ।
ଏଇଭଳିଆ ରାସ୍ତାରେ ଆଜ୍ଞା ଆମେ ବର୍ତ୍ତମାନ ଚାଲିଛୁ। ଆଉ କ'ଣ କରିବା ବା, ଷ୍ଟାର୍ଟ ହେଇଗଲା ମଜା, ଭାଇଙ୍କର ମଜା ବର୍ତ୍ତମାନ। ଏଇ ରାତିରେ ଭାଲୁ ଫାଲୁ ବାହାରିବେ ନାହିଁ ତ? ରାତିରେ ଭାଲୁ ଫାଲୁ ବାହାରିନେ ଆମର ମଜା ବାହାରିଯିବ। ଭାଇ, ମୋତେ ଛାଡ଼ିକି ତମେ କୁଆଡ଼େ ଯିବନି ମୁଁ ରାତିରେ। ଭାଇ, ମୁଁ ପାଖରେ ରଖିବି, ମୁଁ ଭାରି ଡରୁଆ। ଠିକ୍ ଅଛି, ଚାଲନ୍ତୁ। ଫାଇନାଲ ଆମେ 1.5 କିଲୋମିଟର ପଳେଇ ଆସିଲୁଣି। କେତେ ବାଟ ହେଇଯିବ ଭାଇ?
2 କିଲୋମିଟର।
ଆଜି ପରା ଆମର ଦିନଟା କୋଉ ଭଳିଆ କଟୁଛି।
ମାନେ
ଭାଇ ପୁରା ଥକିଗଲେଣି।
କିଛି ଭଲ ନୁହଁ।
ଆହୁରି ବଜାର ଅଛି 1.5 କିଲୋମିଟର। 1.5 କିଲୋମିଟର ଆସିଲୁ। ସେ ଯେଉଁ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ସେକରେ ଆମ ଗାଡ଼ି। ତ ଇଏକରେ ଚାଲିଛି ଆମ ଭାଇ। ତ ଚାଲିଛୁ ବଜାର। ବଜାର ପୁଅ ଆଉ କେତେ ବାଟ? ହଁ, ଏଇ ବାଁ ପଟେ ଯିବୁ ନା ସିଧା ଯିବୁ? ଏଇ ବାଁ ପଟେ ଦେଇକି।
ହଁ, ଏଇ ବାଁ କର ଦେଇକି ରାସ୍ତାଟା ଯୁଆଡେ ପଡୁଛି ସିଆଡେ ସିଧା ପଡେ।
ତ ଦେଖିବା ଆଉ କେତେ ବାଟ ହେଇଯିବ ପୁଅ? ଓହୋ, ଠିକ୍ ଅଛି, ଚାଲନ୍ତୁ। ଆଉ ଅଳ୍ପ ବାଟ କହୁଛନ୍ତି। ତ ବଜାରରେ ପହଞ୍ଚିଗଲୁ। ଭାଇ ତାଙ୍କର କଣ୍ଟିନ୍ୟୁ ଚଲେଇଛନ୍ତି। ବହୁତ କଷ୍ଟରେ ବଜାର ଦେଖନ୍ତୁ। ଏ ଭାଇ ବି ଚଲେଇଛନ୍ତି। ଇଏ ତ ମୋର ବଜାରକୁ କ'ଣ ପାଇଁ ଆସିଥିଲୁ? ତ ଆମର 3 କିଲୋମିଟର ହେଇଗଲା ଆଜ୍ଞା। ତ ଚାର୍ଜର ଆମେ ଆଣିନଥିଲୁ। ତ ଆମେ କାଲି ଯିବୁ କି କୋଉ ଯିବୁ। ସାବୁନ ଆଣିଲୁ। ଆଉ ଦିନ ଯାକ ଗାଧେଇନୁ। ଆଉ କ'ଣ କରିବା, ଆମେ ତ ଜାଣିନଥିଲୁ ଆଜି ଫେରି ଆସିବୁ ଭାବୁଥିଲୁ, ଆଉ ଫସିଗଲୁ। କାଲି ବି ଯିବୁ କି ନାହିଁ ଠିକ୍ ନାହିଁ। ତେଣୁକରି ପଳେଇ ଆଇଲୁ ବଜାରକୁ। 3 କିଲୋମିଟର ବାଟ ହେଲା।
ଭାରି ଦୁଃଖ।
ଭାରି ଦୁଃଖ।
ଭାରି ବହୁତ ବାଟ ଚାଲିକି ଯିବାକୁ।
ଏତେ ଦିନ ଏତେ ବାଟ କେବେ ଚାଲି ନଥିଲୁ, ଆଜି ଚାଲିକି ବହୁତ କଷ୍ଟ।
ଚାଲନ୍ତୁ ଯିବା।
ଚାଲନ୍ତୁ ବିନୋଦ ଭାଇ, ଯିବା।
ଏ ରୁହ, ଏତେ ବାଟ ଚାଲିକି ଆସିଲେ ଟିକେ ବସି ପଡ଼ିବା।
ମୋଟା ଲୋକ କାହିଁ ଖାଇକି ଝଡଉନ ମର୍ଣ୍ଣିଂ ୱାକ୍।
ତାପରେ ଛକରେ ଖୁଆଇଦେଲ।
ସେଥିପାଇଁ ଚାଲି ପାରୁନ। ଚାଲନ୍ତୁ ଯିବା, ଅନ୍ଧାର ହେଇଯାଉଛି, ଭାଲୁ ଫାଲୁ ବାହାରିବ।
ନା, ଆଉ ଟିକେ ଆଉ ଟିକେ ବସି ପଡ଼ିବା ଟିକେ। ଆମ ରୁହ ଟିକେ। ଇଏ ବାବୁ ମତେ ଇଆଡ଼େ ନେଇକି ଖୁଆଇଦେଲେ, କହିଲେ ହାଫ୍ କିଲୋମିଟର କହିକି 3 କିଲୋମିଟର ନେଇଗଲେ। ଆଉ ବର୍ତ୍ତମାନ ଆହୁରି ଅଛି 1.5 କିଲୋମିଟର। ଇଏ ବସି ପଡ଼ିବା, ଯିବା ତ ଆଉ।
ଏଟା ଗାଁ ଗହଳି ଜଙ୍ଗଲ ରାସ୍ତା, ଭାଲୁ ଫାଲୁ ବାହାରିବ, ଖାଇଯିବ।
ଏଇ ଲୋ ବାପ।
ଚାଲନ୍ତୁ ପଳେଇବା।
କାଲି ତ ଆଜ୍ଞା ରାତି ହେଇଗଲା, ଭାଲୁ ବାହାରିବ କହିଦେଲେ ଯେତେବେଳେ ଡରିକି ଆମେ ପଳେଇ ଆସିଲୁ। ଆଉ ଆସିକି ଶୀଘ୍ର ପହଞ୍ଚିଗଲୁ। ମାଛି ଅନ୍ଧାର ହେଇଥିଲା। ରାତିରେ ଖାଇବାକୁ ଦେଲେ, ଖାଇକି ଶୋଇଲୁ। ଗୋଟେ ଗାଡ଼ିରେ ତ ତିନି ଜଣ ଶୋଇବା ବହୁତ କଷ୍ଟ, ତଥାପି ଯାହା ଯେମିତି ଶୋଇଥିଲୁ। ଆଉ ତାପରେ ସକାଳୁ ଆସିଲୁ, ଆମ ଭାଇ ଏଠି ଗାଧଉଛନ୍ତି। କିନ୍ତୁ ଗାଧେଇବା ଜାଗାଟା ବହୁତ ସୁନ୍ଦର ଅଛି, ପାଉଚ ହେଇଛି। ତାପରେ ଏପଟଟା ବି ଦେଖନ୍ତୁ, ଜଙ୍ଗଲଟା ଅଛି ନା, ରାତିରେ ଆମକୁ ଡର ମାଡ଼ୁଥିଲା, ଭାଲୁ ଫାଲୁ ବାହାରିବ ଏପଟଟା। ତ ସକାଳୁ ତ ଖାଇବାକୁ ଦେବେ କି ନାହିଁ ତା ବାବଦରେ ଆମେ ଜାଣିନୁ। ଆଉ କ'ଣ ହେଉଛି, ଆଜି ବି ଲୋଡ଼ ହେବନି ଆଜ୍ଞା, ଆଜି ବି ଲୋଡ଼ ହେବନି। ଆଜି ବି ବୋଧେ କୁଆଡ଼େ ଦେଖିବା କ'ଣ ହେଉଛି। ଆଉ ବହୁତ ଟେନସନରେ ରହିଛୁ। ଆଉ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି କାଲି ଯାଇଥିଲୁ ମାର୍କେଟ, ଯେହେତୁ ବିସ୍କୁଟ ଆଣିଥିଲୁ ଭାଇଙ୍କ ପାଇଁ। ଇଏ ଏଠି ତ 2ଟା ବିସ୍କୁଟ ସେ ଭାଇ ତାଙ୍କର ଖାଇଦେଲେ। ତ 2ଟା ବିସ୍କୁଟ ମୁଁ ଗୋଟେ ଖାଇକି ରହିବି। ଆଉ ଆମକୁ ଖାଇବାକୁ ଦେବେ ଦିନ 1 ବେଳେ ଯାଇକି ଏଠି ଦେବେ ଖାଇବାକୁ। ତ ଏଠି ବହୁତ ସାରା ଗାଡ଼ି ଅଛନ୍ତି ଆଉ ବିସ୍କୁଟ ଖାଇକି ରହିବା। ତିନି ଭାଇ ଯାଉଛୁ, କୋଉଠି ବିସ୍କୁଟ ଫିସ୍କୁଟ ସକାଳେ ତ ଖାଇବାକୁ ଦଉନାହାନ୍ତି। ଦେଖିକି ଆସ, ଏଇ କର ଦେଇକି ଆସ, ଏଇ କର ଦେଇକି। ହଁ, ଏଇ ପାଖରେ କୋଉଠି ଦୋକାନ ଯଦି ଥିବ ଖାଇବୁ। ତ ଏଇ ବାଟ ଦେଇ କାଲି ତ ଯାଇଥିଲୁ, ଫେରିଛୁ ରାତି। ଭୋକ ପ୍ରବଳ ଲାଗିଗଲାଣି, ବହୁତ କଷ୍ଟ ଆଜ୍ଞା। ଏଠୁ ଗଲା ମାନଙ୍କୁ ଆମର 3 ଜଣ ଯିବୁ ଯଦି ଘରକୁ 500 ଟଙ୍କା ଲାଗିବ। ଆଉ ହୋଟେଲ ପାଖରେ ଥାନ୍ତା କି ଖାଇଦିଅନ୍ତୁ ନା, ଘରକୁ ପଳେଇବା, କ'ଣ କରିବା? ହଁ ଚାଲ ଦେଖିବା। ଗୋଟେ ଦୋକାନକୁ ଆସିଥିଲୁ, ଏଇ ମଟର ପାଇଲୁ, କିଛି ନାହିଁ। ତ ଆସୁନା ଏଠି ଖାଇସାର। ସେ ଭାଇ ବି ମଟର ଖାଉଛନ୍ତି। ଏଇ ବସ।
ମଟର ଏଇଠି ଦେଖନ୍ତୁ, କଣ କରିବା ମରୁଭୂମି
ମଟର ଖାଇଲେ ପେଟ ପୁରିଯିବ।
କଣ କରିବା, ଆଉ କିଛି ନ ମିଳିଲେ ଖାଇବାକୁ ପଡ଼ିବ।
ହଉ। ଏଇ ଭାଇ ଜଣକୁ ଆଜ୍ଞା ଆଣିଛନ୍ତି, ଏ ଭାଇକି ଚିହ୍ନିଥାନ୍ତୁ, ପୁରା ଖତରନାକ। ଚାଲ।
ଖତରନାକ ମାନେ ଏଇଟା ଖସିବ ମାନେ ପଡିବ। ତୋର ପ୍ୟାଣ୍ଟଟା ଟେକି ଦିଅ ଉପରକୁ। ଇଏ କାମ ନୁହଁ, ଇଏ ଯେମିତି ହେଇଛି ରାସ୍ତା।
ଆସ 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 ଆସ।
ଚାଲ ତମେ ଚାଲ।
ଗୋଟେ ସକାଳେ ଏମିତି ନଥିଲା।
ଏ ଗାଡି ଯାଇ କେମିତି ହେଇଛି।
ତୁ ଘୋଡ଼ା।
ସେଇ ଲୋ।
ଦେଖିକି ଆରାମସେ ଆସ, ଗୋଡ ଖସିଯିବ।
ଗୋଡ ଚପଲ ଛାଟିଦେଲେ ପୁରା ଇଏ ହେଇଯିବ, ଦେଖିକି।
ଗଲା ଗଲା, ତମ ଚପଲ ଲାଗିଗଲା।
ଲାଗିଗଲା ଇଲୋ ବାପ।
ଟିପେଇକି ନେଇକି ଚାଲ।
କାଦୁଅ ଜାଗାଟା କାଦୁଅ ହବନି।
ନା, ପୁରା କାଦୁଅ ରାସ୍ତା, ବଡ଼ ବଡ଼ ଗାଡ଼ି ଯାଇଛି, ରାସ୍ତା ଖାଲ ଢିପ କରିଦେଇଛି। ଇଏ ରୁହ ମୋ ଭାଇ, ତମେ କୁଆ ଛାଡ଼ି ପଳଉଛ, କାଳେ ପଡ଼ିଯିବି, ମୋ ଟାଣି ଉଠେଇବ ନା ନାଇଁ? ପୁରା କାଦୁଅ ବା। ବହୁତ କଷ୍ଟ କରିକି ଆମେ ପାସ୍ ହେଲୁ। ଆମ ଭାଇ ଆମକୁ ଛାଡ଼ିକି ପଳେଇଲେ। ଆଉ
ନାଇଁ, ଚପଲ ପରା ନାଖିଲା ଉଠିଲାନି।
ଚପଲ ଅଠା ପରି ଲାଗିଯାଉଛି ପା। ଏ କୁତୁରା ପାଣି ପୁରା ନାଲ ହେଇଗଲା। ଖାଇବା ପିଇବା ରହିବା ରାସ୍ତା ଆପଣ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ଆଉ ଯେଉଁ କଷ୍ଟରେ ମଣିଷ
ପଡିଯିବ, ଦେଖିକି ଚାଲ ତମେ ଆଗ, ପଛେ ଭିଡିଓ।
ଏଇ ପାଣିରେ ଯିବା, ଏଇ ପାଣିରେ ଚାଲିନେ ଠିକ। ଏଇ ପାଣିରେ ଧୋଇ ପଡ଼। ଠାକୁରଙ୍କୁ ଡାକିକି ପଳେଇ ଆସ, ଠାକୁରଙ୍କୁ ଡାକିକି ପଳେଇ ଆସ। ଲମ୍ବା କି ଗୋଡ଼ ପକାଅ ନା, କରେଇକି ପକାଅ ଠିକ। ଆଉ ଗଲାବେଳେ କୋଉ ବାଟ ଦେଇ ଯିବେ ପୁଣି? ସେଇ ବାଟ ଯୋଉ ବିଲ ବାଟ କୋଉ ରାସ୍ତା ଅଛି ଦେଖି ସେଇ ବାଟ ଦେଇ ପଳେଇବ। ତ ଚା ଟିକେ ପିଇବା ପାଇଁ ଆମେ ଏତିକି କଷ୍ଟ କରିକି ଯାଉଛୁ, ଚା ଟିକେ ପିଇବୁ।
ଅଛି ଏଠି ଖୋଲିକି ଦହିବରା ଗୁପଚୁପ ଖାଇକି ଯିବା।
ଆସ ଭାଇ, ଆସ ଆସ। ଏଇ ବାଟ ଦେଇକି ପଳାନ୍ତୁ।
ଚାଲି ପାରିବୁଛୁ? ମୁଁ ଚାଲି ପାରିବିନି।
ଆଗରେ ଟ୍ୟୁବୱେଲ ଅଛି, ଧୋଇ ହେଇ ପଡ଼ିବ। ଏଇ ବାଟ ଦେଇକି ମଝିରେ ମଝିରେ ପଳାନ୍ତୁ। ଆଗରେ ଟ୍ୟୁବୱେଲ ଅଛି, ସେଠି ଟ୍ୟୁବୱେଲରେ ଧୋଇ ହେଇଯିବେ। ତ ଯୋଉ କଷ୍ଟ, ଚା ପିଇବା ପାଇଁ କଷ୍ଟ କରି ଆମେ ଯାଉଛୁ। ଆମେ ଚାରିଥର ଖଣ୍ଡେ ଯିବା ଆସିବା କଲୁଣି ବୋଧେ। ଆଜ୍ଞା, 1.5 କିଲୋମିଟର ଦୂରରୁ ଚା ଆସିଲା ପାର୍ସଲ, ତ ଭାଇମାନଙ୍କ ସହିତ ଆମେ ଟିକେ ପିଉଛୁ। ଯାହା ହଉ, କାଲି ଆମେ ସନ୍ଧ୍ୟାବେଳେ ଯାଇକି ପିଇଥିଲୁ, କିନ୍ତୁ 1.5 କିଲୋମିଟର ଦୂରରୁ ଚା ଭାଇ ଜଣେ ଆଣିଦେଲେ, ଫୋନ୍ କରିଥିଲୁ ଯେ। ଆଉ
ଭାଇଙ୍କି ଟିକେ ଦେଖେଇ ଦିଅ।
ଦୋକାନୀ ତାଙ୍କ ପୁଅ।